ହରି ବୋଲ।
ମନୋଜ ନୟନ ସନ୍ଧ୍ୟା ଆରତିରେ କି ଶୋଭନ, ଜୟ ସତ୍ୟ ନାରାୟଣ। ମନ ମୋହନ ମୂରତି ଜୟ ସତ୍ୟ ନାରାୟଣ। ମନମୋହନ
ମୂରତି ଜୟ ସତ୍ୟ ନାରାୟଣ।
ମନୋଜ ନୟନ ସନ୍ଧ୍ୟା,
ମନୋଜ ନୟନ ସନ୍ଧ୍ୟା,
ଆରତିରେ କି ଶୋଭନ, ଜୟ ସତ୍ୟ ନାରାୟଣ।
ମନମୋହନ ମୂରତି ଜୟ ସତ୍ୟ ନାରାୟଣ।
ହରି ବୋଲ
ହରି ବୋଲ ହରି ବୋଲ
ହରି ବୋଲ
ହରି ବୋଲ ହରି ବୋଲ
ହରି ବୋଲ ହରି ବୋଲ।
ହରି ହରି ବୋଲ ହରି ବୋଲ।
ହ୍ୟାଲୋ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣ ବିଶ୍ୱବ୍ୟାପକ ବିଶ୍ୱକର୍ତ୍ତା ଆନନ୍ଦ କନ୍ଦ ସଚିଦାନନ୍ଦ ଯୋଗେଶ୍ୱର ଭଗବାନ ଦାରୁ ବ୍ରହ୍ମ ଜଗନ୍ନାଥଙ୍କ ଚରଣ ପ୍ରତିବଦନାର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଆନନ୍ଦ ସାଗରେ କବାର ହରି ହରି ବୋଲ। ଉତ୍କଳ ଭାରତୀ ଭଗବାନ ବୀଣାପାଣି ସରସ୍ୱତୀ ଭଗବତୀ ଝଙ୍କର ଶାରଦା ବରଦା ଗ୍ରାମର ଗ୍ରାମଦେବତୀ ଆରାଧ୍ୟ ଦେବୀ ମମ ବନ୍ଦ୍ୟା ମମ ପୂଜ୍ୟା ଚିର ସ୍ମରଣୀୟା ଯୋଗମାୟା ବନ ଦୁର୍ଗା ବାଟ ଭୁଆସୁଣୀ କମଳା ବିମଳା ହେମଳାଙ୍କ ପ୍ରୀତି ଅର୍ଥେ ମା ବୁଢ଼ୀ ଠାକୁରାଣୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ପ୍ରେମାନନ୍ଦେ ଆନନ୍ଦ ସାଗରେ କବାର ହରି ହରି ବୋଲ। ବିଶ୍ୱକର୍ତ୍ତା ବିଶ୍ୱ ସ୍ରଷ୍ଟା ବିଶ୍ୱ ଗୁରୁ ବନ୍ଦିୟ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ସର୍ବସ୍ୱିନୀ କାଳ ଶ୍ରୋତା ମଣ୍ଡଳୀ ତଥା ରୁଣ୍ଡିଭୂତ ଥିବା ବାଳ ବୃଦ୍ଧ ବନିତା ମାତୃକଳପା ଭଗିନୀ କଳପା ମୋର ମା ମାନେ ପିତୃଭ୍ୟ ଭାତୃଭ୍ୟ ସ୍ୱଜନ ମାନଙ୍କର ମଙ୍ଗଳ ବିଧାନ କରିବା ସହିତ ଆଗନ୍ତୁକ ମୋର ଦର୍ଶକ ଦର୍ଶିକା ସମଧର୍ମୀ ମୋର ସମସ୍ତ ଭାଇ ବନ୍ଧୁ ମାନଙ୍କର ପ୍ରଭୁ ସତ୍ୟନାରାୟଣ ସର୍ବବିଧ କଲ୍ୟାଣ କରନ୍ତୁ। ସର୍ବେ ବୋଲ ପ୍ରେମାନନ୍ଦେ ଆନନ୍ଦ ସାଗରେ ଏକବାର ହରି ହରି ବୋଲା। ବୋଲ ହରି ଏକବାର ହରି ହରି।
ହରି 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 ହରି। Bye bye.
Om.
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଖଣ୍ଡମଣ୍ଡଳାକାରं ବ୍ୟାପ୍तं ଜनं ଚରାଚରं ତତ୍ପଦं ଦର୍ଶିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ ବ୍ୟାସାୟ ବିଷ୍ଣୁ ରୂପାୟ ବ୍ୟାସ ରୂପାୟ ବୈଷ୍ଣବେ ନମୋ ବୈ ବ୍ରହ୍ମ ବିଦୟ ବଶିଷ୍ଠାୟ ନମୋ ନମୋ। ଅତତୁନଦନ ବ୍ରହ୍ମା ଦିବାରି ଉପର ହରି ଓ ଭାଲ ଲୋଚନ ଶମ୍ଭୋ ଭଗବାନ ବାଦୁ ନାରାୟଣାୟ ଜଙ୍କରେତୁ ସଦା ବାସଲ ମା ସିଂହ ବାହିନୀ ଶାରଦେ ମମ କଣ୍ଠେ ନିତ୍ୟବାସ ମା ବାକ୍ୟ ଦେବୀ ମାତୁତେ।
ହ୍ୟାଲୋ ହ୍ୟାଲୋ
ହରି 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 ହରି।
ହ୍ୟାଲୋ। ଏ ମୋର ମାତୃଭୂମି ଭାରତ ତୁମରି ନା, ବୀର ପ୍ରସବିନୀ ଜଗତ ଜନନୀ ଶାନ୍ତିର ଗୀତ ଗା। ଏ ମୋର ମାତୃଭୂମି ଭାରତ ତୁମରି ନା, ଏ ମୋର ମାତୃଭୂମି ଭାରତ
ତୁମରି
ଏ ମୋର
ମାତୃଭୂମି ଭାରତ ତୁମରି
ବୀର ପ୍ରସବିନୀ ଜଗତ ଜନନୀ, ବୀର
ଜଗତ ଜନନୀ
ଶାନ୍ତିର ଗୀତ ଗା। ଏ ମୋର ମାତୃଭୂମି ଭାରତ ତୁମରି ନା।
ହେ ମୋର ମାତୃଭୂମି ଭାରତ ତୁମରି
ଏଇ ମା କୋଳେ ଜନମ ନେଲେ ଆଜାଦ ଭକତ ଯେତେ, ଆଜାଦ ଭକତ ଯେତେ, ଏଇ ମା କୋଳେ ଜନମ ନେଲେ ଆଜାଦ
ଭକତ ଯେତେ, ଆଜାଦ ଭକତ ଯେତେ,
ମୁକ୍ତି ପାଇଁ କି ଜୀବନ ଦେଲେ ସନ୍ତାନ ଶତ କେତେ, ସନ୍ତାନ ଶତ କେତେ, ମୁକ୍ତି ପାଇଁ କି ଜୀବନ ଦେଲେ
ସନ୍ତାନ ଶତ କେତେ, ସନ୍ତାନ ଶତ କେତେ,
ତୋ ମାଟି ଛୁଇଁ, ତୋ ମାଟି ଛୁଇଁ ଶପଥ ନେଇଛୁ, ତୋ ମାଟି
ଛୁଇଁ ଶପଥ ନେଇଛୁ,
ହେ ରଖିବୁ ତୋହରି ନା। ଏ ମୋର ମାତୃଭୂମି ଭାରତ ତୁମରି ନା।
ହେ ମୋର ମାତୃଭୂମି ଭାରତ ତୁମରି
ହେ ବୀର ପ୍ରସବିନୀ ଜଗତ ଜନନୀ ବୀର
ଜଗତ ଜନନୀ
ଏ ଶାନ୍ତିର ଗୀତ ଗା। ଏ ମୋର ମାତୃଭୂମି ଭାରତ ତୁମରି ନା, ଏ ମୋର
ମାତୃଭୂମି
ଭାରତ ତୁମରି ନା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନଞ୍ଜनं ଶଲାକୟା ତସ୍ମୈ ଶ୍ରୀ ଗୁରବେ ନମଃ।
ନମଃ।
ଗଣେ ନାରାୟଣ ରୁଦ୍ରେ ପମ୍ବାୟା ଭାସ୍କରେ ତଥା ଭିନାର ଭିନ୍ନ କରତବ୍ୟ ଆଉରେ ପଞ୍ଚଦେବ ନମସ୍ତୁତେ। ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା।
ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା। ନୀଳଗିରି କଟକରେ
ଶ୍ରୀବଡ଼ ଦେଉଳ ଚୂଳେ
ଶ୍ରୀବଡ଼ ଦେଉଳ ଚୂଳେ
ଉଡୁଛି ବିଚିତ୍ର
ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା। ନୀଳଗିରି କଟକରେ
ଆହା ସୁଭଦ୍ରାନନ୍ଦର ଜେମା
ସୁଭଦ୍ରାନନ୍ଦର ଜେମା
ହରି ଭକତେ ବା ଥନ୍ତି କ୍ଷମା।
ସୁଭଦ୍ରାନନ୍ଦର ଜେମା
ଭକତେ ବା
କ୍ଷମା।
ବାଟ ମହାଦେଇ ରମା
ବାଟ ମହାଦେଇ ରମା
ପୁରେ ଗାର ସଜିଆ।
ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା। ନୀଳଗିରି କଟକରେ
ଆହା ମନ୍ତ ପ୍ରଭୁର ପାଶ ସର୍ବେ ଦିଅ ଦରଖାସ୍ତ।
ହେମନ୍ତ ପ୍ରଭୁର ପାଶ ସର୍ବେ ଦିଅ ଦରଖାସ୍ତ।
ହରି ସାଦରେ ହେବ
ସାଦରେ ହେବ ବଶ।
ହରି ହେ।
ସାଦରେ ହେବ ବଶ।
ହରି ବାଙ୍କ ନିଧି ଦୁଃଖ ହଜା।
ନୀଳଗିରି କଟକରେ ବିଜେ ଜଗ
ଓହୋ ନୀଳଗିରି
କଟକରେ ବିଜେ ଜଗନ୍ନାଥ।
ମେଘୈରି ମେଦୁର ମମ୍ମର ମନ ଭୁବ ଶ୍ୟାମସ୍ମାଳ ଦ୍ରୁମୈ ନକତୁଆଭିରିରମୁନ୍ଦୁ ବେବତ ଦିବଂ ରାଧେ ଗୃହ ପ୍ରାପୟ ଆଇତାଥಂ ନନ୍ଦା ନିର୍ବ୍ୟସ୍ତ ଚଳିତಂ ପ୍ରତଧୁ କୁଞ୍ଜାଦ୍ରୁମୈ ରାଧା ମାଧବୟର ଜୟନ୍ତୀ ଯମୁନା କୂଳେର କେଳୟ। ଅମୃତମନ୍ତା ଦୃଷ୍ଟ ଦ୍ରଷ୍ଟା ବିଶ୍ୱନିୟନ୍ତା ବିଶ୍ୱକଳ୍ପତରୁ ଦାରୁ ବ୍ରହ୍ମ ଜଗନ୍ନାଥ ନାରାୟଣଙ୍କର ଚରଣାରବିନ୍ଦରେ କଣ ହେଲା? କେହି ଖଡ଼ ଧଡ଼।
ହଁ, ଚାଲୁ ଚାଲୁ ଚାଲୁ।
ସର୍ବପ୍ରଥମ ତ ଭକ୍ତିପୂତ ଅର୍ଘ୍ୟକୁ ଅର୍ପଣ କରିସାରିବା ପରେ ଉଯାପନ ରଜନୀରେ ଅଧମ କଳାକାର ହିସାବରେ ରଙ୍ଗୀନମୟ ରଙ୍ଗମଞ୍ଚ ଉପରେ ଉପବେଶନ ପୂର୍ବକ ଦଣ୍ଡାୟମାନ ହୋଇସାରିବା ପରେ ଧନରେ ଆଜ୍ଞା ଟିକେ ଆଗକୁ ଆ, ପଛକୁ ଯା।
ଆଗକୁ ଯିବି ଆଜ୍ଞା, କୁହନ୍ତୁ।
ର ଗଡ଼।
ଆଜ୍ଞା, ନମସ୍କାର ଆଜ୍ଞା, କୁହନ୍ତୁ।
ଇଏ ସାଂସ୍କୃତିକ ପାଲା ପରିବେଷଣ କରିବା ପାଇଁ କ୍ଷୁଦ୍ର କଳାକାର ହିସାବରେ ଯେତେବେଳେ ଆମେ ରଙ୍ଗିମୟ ରଙ୍ଗମଞ୍ଚ ଉପରେ ଉପବେଶନ କରିସାରିଛି,
ହଁ ହଁ।
ଆଚ୍ଛା ଆଚ୍ଛା।
ନିତ୍ୟବୋଧ ନିତ୍ୟଶୁଦ୍ଧ ପରମ କାରୁଣିକ ଜଗଦାନନ୍ଦ କନ୍ଦ ବିଶ୍ୱନିୟନ୍ତା ଦାରୁ ବ୍ରହ୍ମ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ
ହ୍ୟାଲୋ ହ୍ୟାଲୋ
ହଁ ହଁ।
ବାଙ୍କନିଧିଙ୍କର ଦୁଇ ପଦ କଥା
ଆଜ୍ଞା।
ହଁ
ଆହା ଗଡ଼ରେ
ହଁ ହଁ।
କହିବା ପାଇଁ ମନ ଭିତରେ ଅନେକ ଗୁଡ଼ିଏ ଇଚ୍ଛା ଥିଲେ ମଧ୍ୟ
ହଁ।
ହଁ ହଁ।
ଥଣ୍ଡାଟା କାଳ କରୁଛି, ତରୁ ଥରଉଛି।
ପ୍ରବଳ ଥଣ୍ଡା ପ୍ରବଳ।
ହଁ, ହଉ, ଟିକେ ଗରମ କରିଦିଅ।
ଗୋଟାଏ ପଦ
ହଁ।
ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ
ହେଇ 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 ହେଇ।
ଜଣେ ଭକ୍ତ ଡାକୁଛି, ହେ ଠାକୁରେ,
ହେ ଠାକୁରେ,
ନୀଳଗିରି କଟକରେ ବିଜେ ଜଗନ୍ନାଥ ରାଜା।
ରାଜା ରାଜା ରାଜା।
ଗେଡ଼ରେ
ବୁଝି ହେଲାନି ସାରେ।
କଣ ବୁଝିପାରିଲୁନି?
ଆପଣ କହିଲେ ନୀଳଗିରି କଟକରେ ବିଜୟ ଜଗନ୍ନାଥ ରାଜା।
ହଁ।
ଆଜ୍ଞା, ନୀଳଗିରି କୋଉଠି, କଟକ କୋଉଠି, କେତେ ଦୂରତା ଆଜ୍ଞା?
ଆରେ ନୀଳଗିରିଟା ଯୋଉଠି କଟକଟା ସେଇଠି।
ହଁ ହଁ।
କାଇଁ ମୋ ମନକୁ ପାଇଲା ଭଳିଆ କଥା ହେଲାନି ଆଜ୍ଞା।
କାହିଁ ତୋ ମନକୁ ପାଇଲାନି?
ନୀଳଗିରିଟା କହିଲେ ଆଜ୍ଞା, ଆମେ ଯୋଉ ଜାଗାରେ ଠିଆ ହେଇତେ ଏଇଟା ନୀଳଗିରି।
ଏଇଟା ନୀଳଗିରି, କଟକଟା
କଟକଟା ଏଇଠୁ 80 କିଲୋମିଟର ଦୂରତା ଆଜ୍ଞା, ଭୁବନେଶ୍ୱର ଆରପଟେ ଯାଇ କଟକ।
ଉତ୍ତର ଦିଗରେ କଟକ, ସେଇ କଟକ କଥା ମୁଁ କହୁଛି।
ଆଜ୍ଞା। ଆଜ୍ଞା। ଆଉ କୋଉ କଟକ କଥା କହୁନାହାନ୍ତି?
ନାଇଁ ମ, ଯିଏ ନୀଳଗିରି ସିଏ ହିଁ କଟକ, ଯିଏ କଟକ ସିଏ ହିଁ ନୀଳଗିରି।
ଆଉ ମୋ ହଁ, ଯିଏ ନୀଳଗିରି ସିଏ କଟକ,
ହଁ ହଁ।
ସେମିତି
ୟା ଭିତରେ ପ୍ରଭେଦ କିଛି ନାହିଁ।
କିଛି ନାହିଁ।
ଫଳରେ ଆଉ ଗୋଟାଏ ପଦ ମନେ ପଡ଼ିଯାଏ, ହେଲା ସେ କମ୍ଭୁ କଟକ ରାଜା କହିଲା ନାମ ଜଗନ୍ନାଥ ଏବେ
ଆଜ୍ଞା। ଚାରିଆଡ଼
ନାଥ।
ଆଉ ସେ କମ୍ଭୁ କଟକ ରାଜା ନାମ ଜଗନ୍ନାଥ
ନାମ ଜଗନ୍ନାଥ।
ହରି ଚଉବର୍ଣ୍ଣେ ଚଉବର୍ଗ ଦେବାକୁ ସାମର୍ଥ ଏବେ
ଦେବାକୁ ସମର୍ଥ।
ସେ କମ୍ଭୁ କଟକର ରାଜା ହେଲେ ଜଗତର ନାଥ ଜଗନ୍ନାଥ।
ହଁ ହଁ।
ଚଉବର୍ଣ୍ଣେ ଚଉବର୍ଗ ଦେବାକୁ ସାମର୍ଥ। ଗଣରେ ଚଉ କହିଲେ ଚାରି ବର୍ଣ୍ଣ, କହିଲେ ଚାରି ବର୍ଗ, କହିଲେ ଚାରି। ଇଏ ଚାରି ସମ୍ପ୍ରଦାୟକୁ ଉଦ୍ଧାର କରିବା ପାଇଁ ବିଶ୍ୱ ନିୟନ୍ତା ବିଶ୍ୱ ଠାକୁର ଦାରୁ ବ୍ରହ୍ମ ଜଗନ୍ନାଥ ସଦା ସର୍ବଦା ବିଧୀୟମାନ ଥାନ୍ତି।
ଆଚ୍ଛା ଆଚ୍ଛା।
କଲା ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନଂ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହଂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଯଦୁଷ୍କୃତ୍ୱା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଥୟ ଥୟ।
ଯୁଗେ ଯୁଗେ ଭଗବାନଙ୍କର ଅବତାର ପୁରୁଷ ରୂପରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ହଁ
ପୂଜ୍ୟ ଗୁରୁ ବିଶ୍ୱନାଥ ସାହୁ ମହୋଦୟ କହିଲେ ପରେ ଇଏ ଜଗତର ପିତା, ଜଗତର ସ୍ରଷ୍ଟା, ବିଶ୍ୱ ନିୟନ୍ତା, ବିଶ୍ୱ ଠାକୁର ଦାରୁ ବ୍ରହ୍ମ ଜଗନ୍ନାଥ, ଯାହା ଚରଣାର ବିନ୍ଦରେ ଅନନ୍ତ କୋଟି ପ୍ରଣିପାତ ଢାଳି ସାରିବା ପରେ ସମସ୍ତ ଭକ୍ତ ଭକ୍ତା ମାନେ ପହଞ୍ଚି ଯାଆନ୍ତି ନୀଳଗିରି କଟକରେ ସେଇ ରାଜାଧିରାଜ ପୁରୁଷୋତ୍ତମ ରାଜା ଜଗନ୍ନାଥଙ୍କ ପାଖରେ।
ହଁ। ହଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ସେ ଜଗନ୍ନାଥଙ୍କ ପାଖରେ କଣ ଅଛି ନା ଭାଗବତରେ ଜଗନ୍ନାଥ କହିଲେ,
କଣ କଣ?
କଣ କହିଲେ?
କହିଲା ସତ୍ୟ ଶାନ୍ତି ଦୟା କ୍ଷମା ଏ ତାରି
ପ୍ରଭୁର ମହିମା।
ଆହା ଏ
ଚାରେ ପ୍ରଭୁର ମହିମା।
ଆଉ
ଏ ଚାରି ପ୍ରଭୁର ମହିମା।
ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତିଭା ଯାହା ପାଖରେ
ବା ବା ବା।
ହଁ ଆଜ୍ଞା।
ସଦା ସର୍ବଦା ଥାଇ ଗଡ଼ର ସେତିକି ହେଲା ଦଣ୍ଡିବା ଶକ୍ତି ଯାର ହରି ସେ ପୁଣି
ହଁ।
କ୍ଷମା ଚରଇ
ସେ ଏଭଳି ଜଣେ ରାଜା ଯାହା ପାଖରେ ଦଣ୍ଡ ଦେବାର ଶକ୍ତି ଯେତିକି ଥାଏ, କ୍ଷମା କରିବାର ଶକ୍ତି ତା ପାଖରେ ସେତିକି ଥାଏ।
ରାଜା,
ଖାଲି କ'ଣ ସେତିକିରେ ଗଡ଼, ଆଉ ଗୋଟାଏ ପଦ ମନେ ପଡ଼ିଯାଏ।
ଆଉ କଣ?
ସେ କମ୍ଭୁ କଟକର ରାଜାଙ୍କ ପାଖରେ କ'ଣ ଅଛି ଗଡ଼ରେ? କଲା ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପି ଆରେ ପାପି
ମାନସ
ଡାକେ
ପାପି
କଲା କଏ ନୀଳନ ଗରିର ସର୍ବେ ପାର ରହ।
ଧୀରେ
କଲା ପତାକା ଅଞ୍ଚଳ ଚଞ୍ଚଳ ଡାକେ ପାପିଙ୍କି ଅବା ଆସ ହେ ନୀଳ ନଗରୀରୁ ସର୍ବେ ପାର ହୋଇବା।
ଭଲ କରିବା।
କଲା ଏ ପତିତ ପାବନ ବାନାଟା ଫର ଫର ହୋଇ ଉଡ଼ିଥିବା ବେଳେ ଗଡ଼ରେ
ହେଇ ହେଇ ହେଇ।
ଆଜ୍ଞା।
କଲା କଦାଚିତ କାଳନ୍ଦି ତଟା ବିପିନ ସଙ୍ଗୀତ କରାବ। କଲା ଭିରି ନାରୀ ବଦନ କମଳା ସ୍ୱାଦ ମଧୁପ ମା ଶମ୍ଭୁ ବ୍ରହ୍ମାସୁରପତି ଗଣେଶାର୍ଜିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ। କଲା ସେଇ ବିଶ୍ୱନିୟନ୍ତା ବିଶ୍ୱ ଠାକୁର ଦାରୁ ପ୍ରଭୁ ଜଗନ୍ନାଥଙ୍କୁ
ହଁ ହଁ।
ଆଜ୍ଞା।
ରାଜାଧିରାଜ ଚକ୍ରାଧି ପୁରୁଷ ଜଗନ୍ନାଥଙ୍କ ଚରଣାର ବିନ୍ଦରେ ଦିନ ଅକିଞ୍ଚନ ଭକ୍ତ ହାତ ଯୋଡ଼ି ଡାକିଲା, କହିଲା ଠାକୁରେ, ଇଏ ଭବମୟ ସଂସାର ଭିତରେ ମୁକ୍ତି ପାଇବାର ମାର୍ଗଟା କ'ଣ କେବଳ ଆପଣଙ୍କ ପାଖରେ ଅଛି?
ହେଇ ହେଇ। ହଁ ହଁ। ଆଚ୍ଛା ଆଚ୍ଛା।
ଯେକୌଣସି ଭକ୍ତଟିଏ ହେଉନା କାହିଁକି, ଯେତେବେଳେ ଜଗନ୍ନାଥ ଧାମରେ ପହଞ୍ଚେ, ବଡ଼ଦାଣ୍ଡରେ ପହଞ୍ଚେ, ବଡ଼ଦାଣ୍ଡର ରେଣୁଟା ମୁଣ୍ଡରେ ମାରିଦେବା ପରେ ଗଡ଼ରେ ମନ ଭିତରେ ଚିନ୍ତା କଲା,
ହଁ ହଁ। ଆଚ୍ଛା। ହେଇ ହେଇ ହେଇ।
କଣ?
କଲା ଅନେକ ଜନମ ତପ ଫଳେ ମାନବ ଜନ୍ମ ମହି
ତଳେ ମାନବ ଜନ୍ମ ମହି ତଳେ
ଆହା ମାନବ
ମାନବ ଜନ୍ମ ମହି ତଳେ
ଆହା ମନୁଷ୍ୟ ଜନ୍ମରେ ଯେ ଲାଭ ଯଦି ଗୋବିନ୍ଦେ କରେ। କଲା ମନୁଷ୍ୟ ଜନ୍ମରେ ଯେ ଲାଭ ଯଦି ଗୋବିନ୍ଦେ କରେ ଭାବ।
ଭାବ, ଗୋବିନ୍ଦ ସାଙ୍ଗେ ଭାବ କରି କିଛି ଲାଭ ନାହିଁ ଆଜ୍ଞା।
ସାଙ୍ଗେ ସାଙ୍ଗେ ବନ୍ଦ କରି ଆଜ୍ଞା।
ହଁ। ହଁ, ହଉ।
ତାହେଲେ ବିନମ୍ର ଭାବରେ ଭକ୍ତ ଜଣେଇ ଡାକିଲା ବିଶ୍ୱନିୟନ୍ତା ବିଶ୍ୱ ଠାକୁର ଜଗନ୍ନାଥଙ୍କୁ।
ଆଜ୍ଞା।
ଗୋଟାଏ ପଦ ଗଡ଼ରେ କେମିତି ଡାକିଲା?
ହଁ।
ଆହା କଲା କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣ ବନ୍ଧୁ ଜଗତ
ତୁମେ ତ ଜଗତ ପତିଆରେ ଭୋଲା, ତୁମେ ତ ଜଗତ ପତି ହେ।
ଆଉ ତୁମେ ତ କ୍ଷୀରମୟ ସିନ୍ଧୁ ଯେ ମା ପ୍ରାଣ ବନ୍ଧୁ ତୁମେ ତ
ଜଗତ ପତି ହେ।
ତୁମେ ତ
ଜଗତ
ପତିଆରେ ଭୋଲା,
ତୁମେ ତ ଜଗତ ପତି ହେ।
ହଉ କେ କି ସମାଦୁତି
ପତାକାକୁ ଚାହିଁ
ହଉ ଏ କି ପାଟ
ରୀତି।
ମହାପ୍ରଭୁ ହେ, ହଉ କେ କି ଦେଲା
ଦେଲି ହେ।
ମହାପ୍ରଭୁ ହେ, କେ କି ଦେଲା
ମୁନ ଦେଲି ହେ।
କେ କି ଦେଲା ଓ ବା ମୁଁ ବା ମନ୍ଦ ମଣ୍ଡଳୀ ବୀର ଦରବାରେ ବାରେ ଡେରିବେ ଶ୍ରାବଣ। ଗଲା ଯାହା ଯାହା କି ମୋ ନ୍ୟାୟ ବାରଟିରେ ହେଲା ବାରେ ଆଲୋଚନା। ଆଉ ଆପଣ ମାନଙ୍କୁ କଲ୍ୟାଣ ବାନ୍ଧିବେ ପ୍ରଭୁ ସତ୍ୟ ନାରାୟଣ। ଗଲା ଶଙ୍ଖରେ ପୁରାଇ ଚକ୍ରରେ ଛେଦିଣ ଛାୟା କରିବେଟି ପୁଣ। ଆଉ ଯିବା ସମୟରେ ତ୍ରିପାଠୀ ପୁଅଟି କରୁଅଛି ବାରେ ଅଳି। ଗଲା ବିଭୁ ନାରାୟଣ ଦରବାରେ ବାଲ ଦେବ ବାରେ ରାମ ତାଳି। ଗଲା ହରି ବୋଲ ସଙ୍ଗେ ହୁଳ ହୁଳି ମାଲ ରାମ ତାଳି ପଡୁଥିବ।